ପରିଣତ ବୟସରେ ପିଲାମାନେ ସାହା ହୁଅନ୍ତି, ହେଲେ ସବୁ ବାପା ମାଙ୍କ ଭାଗ୍ୟରେ ସେତକ ନଥାଏ। ଚାରିଜଣ ଯାକ ପୁଅ ଝିଅ ଦିବ୍ୟାଙ୍ଗ। କିଏ କଥା କହିପାରୁନି ତ ଆଉ କିଏ ଚାଲିପାରୁନି। ତେଣୁ ପିଲାଙ୍କ ସେବାରେ କଟୁଛି ଦିନ। ନୂଆପଡ଼ା ଦିଆମୁଣ୍ଡା ଗାଁରୁ ଦେଖିବା ଏ ରିପୋର୍ଟ।
ଭାଇ ଭଉଣୀ ଜନ୍ମରୁ ଦିବ୍ୟାଙ୍ଗ। କିଏ ଗୁରୁଣ୍ଡୁଛି ତ ଆଉ କିଏ ଘୁଷୁଡୁଛି। ଖାଇବା, ପୋଷାକ ପିନ୍ଧିବା, ମୁଣ୍ଡ କୁଣ୍ଡାଇବା, ସବୁକିଛି ପାଇଁ ମା ଉପରେ ନିର୍ଭରଶୀଳ ଭେଣ୍ଡା ପୁଅ। ଏଇ ବୟସରେ ବାପାଙ୍କୁ ସାହାରା ହେବା କଥା ପୁଅ। ହେଲେ ଏ ଅଭାଗା ବାପା ଜଣକ ପୁଅକୁ ଟେକିକି ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ନିଅନ୍ତି। ନୂଆପଡ଼ା କୋମନା ଦିଆମୁଣ୍ଡା ଗାଁର କୀର୍ତ୍ତନ ମାଝୀ ଚାରି ଦିବ୍ୟାଙ୍ଗ ପିଲାଙ୍କୁ ଧରି ବଞ୍ଚିବାକୁ ସଂଘର୍ଷ କରୁଛନ୍ତି। ଝିଅ ହୁମା କଥା କହିପାରନ୍ତି ନାହିଁ। ଚିକିତ୍ସା ନାଁରେ ସର୍ବହରା ହୋଇସାରିଛନ୍ତି ପରିବାର। ଜମିବାଡ଼ି ଯାଇଛି, କୁଲି ମଜୁରୀ କଲେ ଏବେ ଚୁଲି ଜଳୁଛି।
ଚାଲି ବୁଲି ପାରବା କେମିତି ପଡ଼ିଯିବା କେନେ ଘରେ ବସି ସିନା କେନ୍ ବାସ୍ ନି ମିଲବାର ଭତ୍ତା ବି ଦି ଦି କରି ହାରି ଯାଉଛେଁ। କେନ୍ତା ଅଛି ଦଉଛନ୍ କାଗଜ ପତର ବସୁଁ ଯେ ଔଷଧ କି ନି ଆବାର ଉପର ପାରୁନି ଯେ କାଗଜ ପତର ଜାନି ନି ପାରବା, ଟଙ୍କାଟେ ନି ପାରବା, କେଁ କରବା।
ଗଦା ପଦା ତାଙ୍କର ସୁବିଧା ତ ସବୁ କରୁସେନାରେ ବୋହି ବୁହା କରି ନେସୁଁ, ଝାଡ଼ା ପିସା ଗଦା ପଦା ସବୁ ଲୋକ କରୁସୁଁ ସେବା ତାଙ୍କର। କିଛି ନି ପାଇବାର୍ ଭତ୍ତା ଭୁତି। ଭତ୍ତା କରି କରି ହାରି ଗନେ ସବୁ ଆର୍ ନି ଦେଖଲୁ ନା, ଏବେ ନି ନେବାର୍ କେନୁ ବାଟ।
ଆଜ୍ଞା, କେନ୍ ବାଟ ବୁଢ଼ା ବୁଢ଼ୀ ଭୂତି ବନି କରି ଆନିକରି ପଶୁସୁଁ ହାଏ। କେନ୍ ସରକାର ତରଫ ନୁ କିଛି କିଛି ସହାୟତା, କେନ୍ ଭତ୍ତା ଭୁତି ଗୋଟେ ମିଲତା ବେଲେ ଏମାନକେ ଭଲ ହେତା। ଡାକ୍ତରଖାନା ବି ନିଥିନୁ ଆରୁ ଏମାନକେ ସବୁ ବ୍ୟବସ୍ଥା କରୁସୁଁ, ଗୁଧଉସୁଁ ପୁଧଉସୁଁ, ତେଲ ଫୁଲ ସବୁ ମଖଉସୁଁ। ହାତେ ପଇସା ପତର ନି ଯେ ବଡ଼ ଡାକ୍ତରଖାନା ନି ନେବାର୍। ବଡ଼ ଡାକ୍ତରଖାନା କେ ପଇସା ପତର ହେଲେ ହାତେ ନେଲେ କର ବି ହେତା। ହଏ, ବନେ ବନେ ଲୋକେ ଭତ୍ତା ମିଲୁছে ଆଜ୍ଞା, ମୋର୍ ପୁଅ ଝିଅକେ ନି ମିଲବାର୍।
ସମସ୍ତ ଚାରିଜଣ ଭାଇ ଭଉଣୀ ଦିବ୍ୟାଙ୍ଗ ଭତ୍ତା ପାଇବାରୁ ବଞ୍ଚିତ। ଭତ୍ତା ଗଣ୍ଡାକ ପାଇଁ ନେତା ବାବୁଙ୍କୁ ଗୁହାରି କରିଛନ୍ତି କୀର୍ତ୍ତନ। ହେଲେ କିଏ ଶୁଣିଲେ ତ? ରାସନ କାର୍ଡରେ କିଛି ଚାଉଳ ମିଳିଥାଏ, ହେଲେ ତାହା ସମୁଦ୍ରକୁ ଶଙ୍ଖେ ଭଳି।
ସରକାରରୁ କିଛି ଗୋଟେ ପାଇମୁ ଆମେ, କେନ୍ତା ଆମର ପେଟ୍କେ କେନ୍ତା କରି ଚଲାମୁ? ଆମେ ତ କୌଣସି ଆଡ଼କେ ବନିକି ଭୂତିକି କିଛି ଯେଇ ନି ପାରୁ ବୋଲିକରି ସେ ସୁବିଧା ଗୋଟେ ହେତା ବୋଲେ ଭଲ ହେତା ବୋଲିକରି ସେ ଜିନିଷଟା ଗୋଟେ ଚିନ୍ତା କରିଛନ୍ ଆଜ୍ଞା। ଆର୍ ଆମେ ବି ଚିନ୍ତା କରୁଛୁଁ ଯେ କିଛି ଗୋଟେ ସରକାର ଯଦି ସୁବିଧା କଲେ ସେ ଜିନିଷଟା ଭଲ ହେତା ବୋଲିକରି ଆମର ବି ଗୋଟେ ଚିନ୍ତା।
କେଉଁ ଅଜଣା ରୋଗ ମାଡ଼ି ଆସିଲା ଯେ ପରିବାରର ସମସ୍ତଙ୍କୁ ଦିବ୍ୟାଙ୍ଗ କରିଦେଲା ବୋଲି ବାହୁନି ବାହୁନି କାନ୍ଦୁଛି ବୁଢ଼ା ବାପା। ଆଉ ପୁଅ ଗୋଡ଼ରେ ତେଲ ଘଷି ଗୁମୁରି କାନ୍ଦୁଛି ମା।
ଜନ୍ମରୁ ଚାରି ଭାଇ ଭଉଣୀ ଦିବ୍ୟାଙ୍ଗ। ସରକାରଙ୍କ ତରଫରୁ ଗୁଡ଼ାଏ ଯୋଜନା ରହିଛି, ମାଳ ମାଳ ଯୋଜନା ବୋଧହୁଏ ଏମାନଙ୍କ ପାଇଁ ସାତ ସପନ। ଅନେକଙ୍କୁ କହିଛନ୍ତି, କିନ୍ତୁ କେବେ ବି ସୁଫଳ ମିଳିନି। କେବେ ସରକାର ଏଇ ଚାରି ଦିବ୍ୟାଙ୍ଗ ପ୍ରତି ଧ୍ୟାନ ଦେଉଛନ୍ତି, ତାକୁ ହିଁ ଦେଖିବା ବାକି ରହିଲା। ନୂଆପଡ଼ାରୁ ସୁଶାନ୍ତଙ୍କର ନ୍ୟୁଜ୍ 7।